ଭାଗ ଦେଲେ ବି ଇଏ ଲୋକଙ୍କର ସରକାର, ପିପୁଲ୍ସ ଗଭର୍ଣ୍ଣମେଣ୍ଟ। ଇଏ ଆଉ ମୋ ସରକାର ହେଇକି ନାହିଁ, ଇଏ ଆମ ସରକାର, ଭାରତୀୟ ଜନତା ପାର୍ଟିର ଓଡ଼ିଶାବାସୀଙ୍କର ସରକାର। ଧନ୍ୟବାଦ ଦେବି ମୋର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟର ଭାଇ ଭଉଣୀମାନଙ୍କୁ, ଯୋଉଥିରେ କି ସେମାନେ ଏତେ ବିଜୟ ଦେଇଛନ୍ତି ଏବଂ ଆଜି ସରକାର।
ରାଜ୍ୟର ସେବା କରିବାକୁ ସୁଯୋଗ ମିଳିଛି ଏବଂ ଆମେ ଯାହା ବି ପ୍ରମିସ୍ କରିଛୁ ରାଜ୍ୟବାସୀଙ୍କୁ, ସେ ପ୍ରମିସ୍ ଯେମିତି ରହିବ ପୁରାପୁରି ଭାବରେ, ସେ କଥା ପ୍ରାଥମିକତା ଦେଇକି ଦେଖିବୁ। ଯାହା ପ୍ରତିଶ୍ରୁତି ଦିଆଯାଇଛି, 100ରୁ 100% ତାକୁ ପାଳନ କରାଯିବ। ସମସ୍ତ ବାଧାବିଘ୍ନକୁ ଏଡ଼େଇକି ଯୋଉ କଥା ଇଚ୍ଛା ଶକ୍ତି ଥିଲେ, ରାଜନୈତିକ ଇଚ୍ଛା ଶକ୍ତି ଥିଲେ ସବୁ କଥା ସମ୍ଭବ। ସେଇ ଦୃଷ୍ଟିକୋଣରୁ ସେ କଥାକୁ ପୁରାପୁରି ଭାବରେ ପ୍ରାଥମିକତା ଦେଇ କରାଯିବ।
ବିଲକୁଲ ଆଶା ନଥିଲା। ଦଳୀୟ ନେତୃତ୍ୱର କଥା ଅଛି, ସଂଗଠନର କ୍ଷେତ୍ର ଅଛି, ସେଥିପାଇଁ ଆମର ଏମିତି କିଛି ଆଶା ନଥିଲା। ନିଶ୍ଚିତ ଭାବରେ ବିଙ୍ଗ ଏ ଇଞ୍ଜିନିୟର ମୁଁ ଜାଣିଛି, ଫିଲ୍ଡ କାମ କରିଛି, 20 ବର୍ଷର ଏକ୍ସପିରିଏନ୍ସ ଅଛି, PWD engineer ଥିଲି। ନିଶ୍ଚିତ ଭାବରେ ଲୋକଙ୍କର ଆଗରୁ ବି ମୋର ଏକ୍ସପିରିଏନ୍ସ ଅଛି। ନିଶ୍ଚିତ ଭାବରେ ଆମେ ଯିବା, ସାଧାରଣ ଲୋକଙ୍କର ପାଇଁ କାମ କରିବା।